ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭଗବତୀ C497 ଚ୍ୟାନେଲକୁ ମୁଁ ସ୍ୱାଗତମ ଜଣାଉଛି। ମୁଁ ଆଜି ଆଳୁ ଅଣ୍ଡା ତରକାରୀ କରିକି ଦେଖିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କଡ଼େଇରେ 5 ଚାମଚ ତେଲ ପକାଇକି ତେଲ ଗରମ ହେଲା ପରେ ଆମେ ଅଣ୍ଡାକୁ ଲୁଣ ହଳଦୀ ଦେଇକି ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଅଣ୍ଡା ହେବା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ମସଲା ଭାଜି ହେଲା ପରେ ଆମେ ଗୋଟେ ତାଟିଆରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଅଧ ଚାମଚ ଖଣ୍ଡେ ପାଣିରେ ମିକ୍ସ କରିକି ପକାଇଦେବା, କାରଣ ପାଣିରେ ମିକ୍ସ କରି ପକାଇଲେ ତରକାରୀର ଫ୍ଲେଭରଟା ଭଲ ଆସିବ। ମସଲାକୁ ଆମେ ଭଲ ଭାବରେ କଷିଦେବା। ମସଲାର କଞ୍ଚା ସ୍ମେଲ୍ ଗଲେ ଆମେ ଟମାଟୋ ପକାଇଦେବା। ଟମାଟୋକୁ ଭଲ ଭାବରେ ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଟେ ପ୍ଲେଟ୍ଟା ଘୋଡ଼େଇକି ରଖିବା। ମିନିଟ୍ ହେଇଗଲା ତ ଆମେ କାଢ଼ିକି ଦେଖିବା ଯେ ଟମାଟୋ ସିଝି ଯାଇଛି। ଆମେ ଭଲ ଭାବରେ ଟମାଟୋକୁ କଷିଦେବା। ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ପକାଇବା। କିଛି ସମୟ ପାଣି ଫୁଟିବାକୁ ଦେବା। ପାଣି ଫୁଟି ଆସିଲାଣି ତ ଆମେ ଆଳୁ ଅଣ୍ଡାକୁ ପକାଇଦେବା। ପ୍ଲେଟ୍ ଘୋଡ଼େଇକି 2 ମିନିଟ୍ ଖଣ୍ଡେ ଆମେ ଛାଡ଼ିଦେବା। ଅଛି, ବହୁତ ବଢ଼ିଆ ଲାଗୁଛି ଖାଇବାକୁ, ମୋତେ ଟେଷ୍ଟି ଲାଗୁଛି। ଆପଣଙ୍କର ଘରେ ବି ବନାନ୍ତୁ, ବହୁତ ବଢ଼ିଆ ଲାଗିବ।
ରହିଲି, ନମସ୍କାର।